ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନୂଆଖାଇରେ ନୂଆ ବସ୍ତ୍ର ସାଙ୍ଗକୁ ବିଭିନ୍ନ ପନିପରିବା, ନୂଆ ହାଣ୍ଡି ସମେତ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ସେହିପରି ନୂଆଖାଇ ଭେଟଘାଟ ପାଇଁ କଳାକାରମାନେ ବି ପ୍ରସ୍ତୁତ ହେଲେଣି।
ଜୋରଦାର ଚାଲିଛି ନୂଆଖାଇ ପ୍ରସ୍ତୁତି। ବର୍ଷର ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବାର ପର୍ବ ହେଉଛି ନୂଆଖାଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଚାଷୀ ମଧ୍ୟ ସରିଆ ଧାନ ସଂଗ୍ରହ କରୁଛି। ବଜାରରେ ଲାଗିଲାଣି ଭିଡ଼।
ଠିକ୍ ବର୍ଷା ପାଣି ଠିକ୍ ହେଇଛେ, ନୂଆଖାଇ ଲାଗି ଧାନ ବି ସବୁ ନିସରି ଯାଇଛେ, ନୂଆ ଖାଇବାର୍ ଲାଗି ବି ସବୁ ଆମର ଭଲ୍ ଅଛେ। ଆର୍ ଧାନ ପାନ୍ ହେଇଯାଇଛେ, ନୂଆ ଖାଇମୁ। ଏଟା ଧାନ ପାନ୍ ନେଇକରି ମହାପ୍ରଭୁ ଲଗାମୁ।
କାହିଁ କେତେ କାଳରୁ ଆମେ ଏଇ ନୂଆଖାଇ ପରବକେ ମାନି ଆସିଛୁଁ। ଆର୍ ଇତିର୍ ଲାଗି ସପ୍ତାହେ ଆଗରୁ ପୁରା ହାଟ ବାଟ ସବୁ ଗଜଗଜି ଯାଏସି। ଲୋକେ ନୂଆ ଶାଢ଼ୀ ପଟା ସବୁ ପିନ୍ଧସନ୍, ଛୁଆମାନଙ୍କର ଲାଗି ନୂଆ ସାର୍ଟ ପ୍ୟାଣ୍ଟ ସବୁ କରାହେସି। ଆରୁ ତାର୍ ପୂର୍ବରୁ ଘର ଦ୍ୱାର ସବୁ ସଫାସୁତର କରାହେସି। ସବୁ ଜିନିଷ୍କେ ସଫାସୁତର, ଘଷା ଲିପା ସବୁ କରି କରି ଲୋକେ ଏଇ ନୂଆଖାଇଟା ଆମର ଇଆଡ଼େ ଖାଏସନ୍।
ବର୍ତ୍ତମାନ ଆପଣ ଦେଖିବେ ଗାଁ ବଜାର ଗୁଡ଼ିକରେ, ଗ୍ରାମୀଣ ବଜାର ଗୁଡ଼ିକରେ, ହାଟରେ, ଆପଣଙ୍କ ବିଭିନ୍ନ ଦୋକାନରେ ଲୋକଙ୍କ ଗହଳି ଲାଗିଲାଣି। ଯେମିତି ଯାହା ବି ହେଉ, ଯେହେତୁ ଏଇଟା ଗୋଟେ ବର୍ଷକର ପର୍ବ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ଗୋଟେ ସ୍ୱାଗତ କରିବା, ତାଙ୍କ ଆଗମନକୁ ସ୍ୱାଗତ ଜଣାଇବା, ତାକୁ ନେଇ ସମସ୍ତେ ମାତିଲେଣି।
ଆଦି ସଂସ୍କୃତିର ଆଦି ପରମ୍ପରା ନୂଆଖାଇ। କଳାକାରମାନେ ଭେଟଘାଟ ପାଇଁ ପୁରା ପ୍ରସ୍ତୁତ। ଗୀତିକାରମାନେ ନୂଆ ନୂଆ ଗୀତ ପ୍ରସ୍ତୁତ କରିଥିବା ବେଳେ କଳାକାରମାନେ ରିହର୍ସାଲ ଜୋରଦାର କରିଛନ୍ତି।
ନୂଆ ଧାନ ସାଙ୍ଗେ ନୂଆ ମନେଇ, ନୂଆ ଧାନ ସାଙ୍ଗେ ନୂଆ ମନେଇ, ଝରିରେ ଝରା କାଏଁ ଫୁଲେ ସାଜି ହେଇ।
ନୂଆଖାଇ ଆଇବାର ଆଗରୁ ଆମେ ସମସ୍ତେ ପୁରା ମାନେ ପ୍ରସ୍ତୁତ ହେଇଥିସୁଁ, ଘର ଦୁଆର ଲିପା ପୋଛା କରିକିରି। ଆର୍ କେନ୍ତିକିନି ଆମେ ନୂଆ ଖାଇମୁ, ନୂଆ କପଡ଼ା, ନୂଆ ମାନେ ଯେ ଯେନ୍ ଦୁରିଆରେ ଥିଲେ ବି ଆମେ ସମସ୍ତଙ୍କୁ ଡାକସୁଁ ଆର୍ ସେମାନେ ସମସ୍ତେ ଆଇସନ୍, ମିଶିକିରି ଆମେ ନୂଆ ଖାଇସୁଁ।
ଯେତେବେଳେ କ୍ଷେତରେ ଧାନ ଅମଳ ହେଇଛି, ପ୍ରଥମ ଧାନଟା ଘରକୁ ଆମେ ଆଣୁସୁଁ, ଲକ୍ଷ୍ମୀଙ୍କୁ ଆବାହନ କରସୁଁ ଆଉ ଆମେ ତାଙ୍କୁ ପୂଜା କରସୁଁ। ତେଣୁ ସେଟା ଯେନ୍ ପ୍ରଥମ କଥା ଆମେ ଖାଇସୁଁ, ଘରେ ବସିକି ସମସ୍ତେ ମାହୋଲ ହେସି। ଆର୍ ସବୁଥିରୁ ଆହୁରି ଗୋଟେ ବଡ଼ ଜିନିଷଟା ହେଉଛି ଜୁହାର ଭେଟ।
ଆଉ ଦିନ କେଇଟା ପରେ ଆସିଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଏବେଠୁ ଲାଗିଲାଣି ଚଳଚଞ୍ଚଳ। ଆଉ ଏ ନୂଆଖାଇ ପାଇଁ ପ୍ରତି ଘରେ ଲିପାପୋଛାଠାରୁ ଆରମ୍ଭ କରି ଘର ସାଜସଜ୍ଜାରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ହାଟ ହେଉ କି ବଜାର ହେଉ, ସମସ୍ତେ କିଣାକିଣିରେ ମଧ୍ୟ ସମସ୍ତେ ବ୍ୟସ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।